ଦେଖନ୍ତୁ, ଟ୍ରାକ୍ଟର ରାଲି ବାହାର କରିବାର ଉଦ୍ଦେଶ୍ୟ ହେଉଛି ସରକାର ଜାଣିଶୁଣି ଟ୍ରାକ୍ଟର ମାଲିକମାନଙ୍କ ଉପରେ ଖାଇବା ଭାତରେ ସେ ନାତ ଦେଉଛି ସରକାର। ଆଗରୁ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ବାଲି ହେଉ କି ଆପଣଙ୍କର ପଥର ହେଉ କି ମୁରୁମ ହେଉ, ଯାହା ବି କୁଆଁରୀ ଥିଲା, ସେଗୁଡ଼ା ଟେଣ୍ଡର ହେଉଥିଲା ଏବଂ ଆମେ ରୟାଲ୍ଟି ଦେଇକି ସେଗୁଡ଼ା ଆମେ ପରିବହନ କରୁଥିଲେ ଟ୍ରାକ୍ଟର ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ଭୁଲ ନୀତି ଯୋଗୁଁ ସେସବୁ ବାଦ ପଡ଼ିଯାଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମ ଏରିଆରେ ଗୋଟେ ବି ମାନେ କୁଆଁରୀ ନାହିଁ ଯେଉଁଠିକି ଆମେ ବାଲି ନେଇପାରିବା କି ପଥର ନେଇପାରିବା କି ଆପଣଙ୍କର ଚିପ୍ସ ନେଇପାରିବା କି ମୁରୁମ ନେବା, ସେମିତି କିଛି ଆମ ଏରିଆରେ ସରକାର ବର୍ତ୍ତମାନ ଦେଇନାହାନ୍ତି, ଟେଣ୍ଡର ବ୍ୟବସ୍ଥା କରିନାହାନ୍ତି। ଯାହାଦ୍ୱାରା କି ଯେତେବେଳେ ନିରୀହ ଜନସାଧାରଣ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ହେଉ, ଘର ପାଇଁ ଯେତେବେଳେ ସେମାନେ ବାଲି ଟିକେ ଆଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପଥର ଆଣିବା ପାଇଁ ଚାହୁଁଛନ୍ତି କି ମୁରୁମ ଆଣିବା ପାଇଁ ଚାହୁଁଛନ୍ତି, ପ୍ରଶାସନ ଜାଣିଶୁଣିକି ଆମ ଟ୍ରାକ୍ଟରମାନଙ୍କୁ ଅଟକାଉଛି, ତାଙ୍କ ନାଁରେ କେସ୍ କରୁଛି, ମାଲିକ ନାଁରେ କେସ୍ କରୁଛି, ଡ୍ରାଇଭର ନାଁରେ କେସ୍ କରୁଛି, ମୋଟା ଅଙ୍କରେ ଆପଣଙ୍କର ଅର୍ଥ ଆଦାୟ କରୁଛି, ଜରିମାନା ଆକାର ଆଦାୟ କରୁଛି ଏବଂ ମାଲିକମାନଙ୍କୁ ଚୋର ମାଫିଆର ଆଖ୍ୟା ଦିଆହେଉଛି। ତେଣୁ ଆମେ ଗୋଟେ ଗରିବ ନିରୀହ ଲୋକ ଯେତେବେଳେ ଟ୍ରାକ୍ଟର ଗୋଟେ ଆଣୁଛି ପରିବାର ପୋଷଣ କରିବା ପାଇଁ, ଗୋଟେ ଟ୍ରାକ୍ଟର ଆପଣମାନେ ଦେଖୁଥିବେ ମିନିମମ୍ 5-6ଟା ପରିବାର ପ୍ରତିପୋଷଣ କରୁଛନ୍ତି ଟ୍ରାକ୍ଟରରେ କାମ କରିକି, ଲେବର ହେଉ କି ଡ୍ରାଇଭର ହେଉ କି ମାଲିକ ହେଉ, ତ ତାଙ୍କର ଖାଇବା ଭାତରେ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ନାତ ମାରୁଛି। ତେଣୁ ଆମେ ତାର ପ୍ରତିବାଦ କରିକି ଆଜି ଗୋଟେ ରାଲି ଆମେ ବାହାର କରିଥିଲୁ। ବିଗତ ଦିନରେ ଆମେ ଗତ 21 ତାରିଖ ଦିନ ଗୋଟେ ଯଶୀପୁରରେ ମହାରାଲି କରିଥିଲୁ, ଯେଉଁ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଥିଲେ, ଭି.କେ. ପାଣ୍ଡିଆନଙ୍କୁ ଦେଇଥିଲେ, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମର କୌଣସି କଥାକୁ ଭ୍ରୂକ୍ଷେପ କରିନି। ତେଣୁ ଆଜି ଆମେ ପୁଣି ଥରେ ଆଜି ସରକାରଙ୍କୁ ଚେତେଇ ଦେଲୁ ଯେ ଟ୍ରାକ୍ଟର ମହାସଂଘ ଏକ ଅଛି। ଏ ଯଶପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଚାରୋଟି ବ୍ଲକରେ 1000ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଚଳାଚଳ କରୁଛି, ଯାହାଦ୍ୱାରା କି ପାଖାପାଖି 15ରୁ 20 ହଜାର ଲୋକ ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ଟ୍ରାକ୍ଟର ମାଧ୍ୟମରେ। ଯଦି ସରକାର ଏଇ ଟ୍ରାକ୍ଟର ମାଲିକ ଏବଂ ଲେବରମାନଙ୍କ କଥାକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏଇ ଟ୍ରାକ୍ଟର ମାଲିକ ସଂଘ ବହୁତ ବଡ଼ ପଦକ୍ଷେପ ନେବ। ସେଥିପାଇଁ ଓଡ଼ିଶା ସରକାର ଦାୟୀ।